ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରୁଛନ୍ତି ଆମର ଯେଉଁ ଲ୍ୟାପଟପ୍ ସ୍କିମ୍ ବିଷୟରେ। ଦେଖ, ଏଥିରେ ତୁମକୁ ଲ୍ୟାପଟପ୍ ପାଇଁ ଟଙ୍କା ମିଳିବ। କେତେ ଟଙ୍କା ମିଳୁଛି, କ'ଣ କରୁଛି, ସେସବୁ ଜିନିଷ ଆମେ ଡିସ୍କସନ୍ କରିବା। ଆଉ କଟଅଫ୍ କେତେ ଯାଉଛି, ଆଉ ତୁମମାନଙ୍କର ମାନେ ଯେଉଁ ଆମର ସବୁ ରହିଛନ୍ତି, ମାନେ science, commerce, arts, vocational stream, ତ ଏମାନଙ୍କ ଭିତରୁ କେତେ କେତେ ପିଲା ପାଉଛନ୍ତି, ସାଇନ୍ସରୁ କେତେ, କମର୍ସରୁ କେତେ, ଆର୍ଟ୍ସରୁ କେତେ, ଭୋକେସନାଲରୁ କେତେ, ପୁଣି ତା ଭିତରେ ପୁଣି ରିଜର୍ଭ କାଟାଗୋରୀ, ତୁମର ଯେଉଁ ଜେନେରାଲ ମାନେ UR କିମ୍ବା ହେଉଛି ତୁମର SC, ST, ତ ଇଏ ସବୁ କାଟାଗୋରାଇଜ ହେଇଛି। ତ ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ସ୍କିମ୍ର ନାଁ କ'ଣ ଆକ୍ଚୁଆଲି? ଏ ଯେଉଁ ସ୍କିମ୍ ତୁମେ ଦେଖିପାରୁଥିବ, Government of Odisha, Department of Higher Education, ମାନେ +2 ପରେ ଯେଉଁଟା ତୁମର ହାୟର ଏଜୁକେସନ୍। ତାମାନେ ତୁମେ ଆଗକୁ ଯଦି ଡିଗ୍ରୀ କୋର୍ସ କରିବ ତାହେଲେ ତୁମକୁ ମିଳିବ, ନହେଲେ ଖାଲି ମିଳିବନି। ଓକେ, କେଉଁ ଗୋଟେ କଲେଜରେ ତୁମେ ଆଡ଼ମିସନ୍ ନେଲା ପରେ ତୁମକୁ ମିଳିବ। ଏଥିରେ କ'ଣ ଅଛି ଦେଖ, principle and procedure of the scheme: financial assistance to meritorious students, 12th pass students for purchase of laptop. Laptop purchase କରିବା ପାଇଁ ସେମାନଙ୍କୁ କ'ଣ ମିଳୁଛି? ଫିନାନ୍ସିଆଲ ଆସିଷ୍ଟାନ୍ସ ମିଳୁଛି। ଓକେ, 2021ରେ ଏଇଟା ଥିଲା, ଏବେ ତ ସେମ୍ ରୁଲ୍ ରହିଛି। ବିଜୁ ଯୁବା ସଶକ୍ତିକରଣ ଯୋଜନା। ଓକେ, ତ ଇଏ ହେଉଛି ତୁମର ଆକ୍ଚୁଆଲି ସ୍କିମ୍ଟା ହେଉଛି ଏଇଆ। ତା ଅଣ୍ଡରରେ ପିଲାଙ୍କୁ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ମିଳୁଛି। ଆଉ ସେମାନଙ୍କର ଏଲିଜିବିଲିଟି ବି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଦେଖିପାରୁଥିବ, 2013 ଠୁ ଇଏ ହେଉଛି ଜିନିଷ ଲାଗୁ ହେଇଥିଲା। ଫାଷ୍ଟ ତୁମର ଟୋଟାଲ ଉପରେ 15,000 ଷ୍ଟୁଡେଣ୍ଟସକୁ ମିଳୁଥିଲା, ଟପ୍ 15,000। ପୁଣି ଧୀରେ ଧୀରେ ଟାଇମ୍ ଟୁ ଟାଇମ୍ ସେଟା କ'ଣ ହେଇଗଲା, ଚେଞ୍ଜ ହେଇ ହେଇକା ଆସିଲା। ଭୋକେସନାଲ ଷ୍ଟୁଡେଣ୍ଟମାନଙ୍କୁ ପୁଣି ଦିଆଗଲା 2016ରେ, ଫାଷ୍ଟ ସେମାନଙ୍କୁ ମିଳୁନଥିଲା। ତାପରେ ପୁଣି 19ରେ କ'ଣ ହେଲା, ଇଏ କଲା to ensure the equal representation of students from all districts in the list, beneficiary of the scheme district instead of the whole state. ଏବେ କ'ଣ କରାହେଉଛି? ଆଗରୁ ଯେଉଁ କ'ଣ ହେଉଥିଲା, ପ୍ରାୟ ପିଲା ଏ ତୁମର ହେଉଛି ଯେଉଁ କଟକ, ଭୁବନେଶ୍ୱର ପିଲା, ଏଇସବୁ ଟାଇପ୍ର ପିଲା ପାଇଯାଉଥିଲେ, କାହିଁକିନା ଏପଟେ ବେଶୀ ପିଲା ଟିକେ ଅଧିକ ପରସେଣ୍ଟେଜ ରଖିଦେଉଥିଲେ, ତ ଏମାନେ ପାଇଯାଉଥିଲେ। ଏବେ କ'ଣ ହେଲା, ବାଲେଶ୍ୱର, ତ ଏବେ କ'ଣ ହେଲା ନା ତୁମର ଜିଲ୍ଲା ଅନୁସାରେ ତୁମକୁ ମିଳୁଛି, ମାନେ ସବୁ ଜିଲ୍ଲା ଅନୁସାରେ କେତେ ପିଲା ଭଲ ପରସେଣ୍ଟେଜ ରଖିଛନ୍ତି ସେଇ ଅନୁସାରେ ତାଙ୍କର ସର୍ଟ ଲିଷ୍ଟ କରାହେଉଛି। ଓକେ, ତ 19ରେ ବି ସେଇଆ ହେଲା, allocation of SC ST students ସେମାନଙ୍କ ପାଇଁ ବି କରାଗଲା। ଟପ୍ ଯେଉଁ ଥିଲା ନା, ଖାଲି ଟପ୍ 15,000 ଷ୍ଟୁଡେଣ୍ଟକୁ ନିଆଯାଉଥିଲା। ଏବେ କ'ଣ ହେଲା, ଏଇଭଳି ପ୍ରୋସେସରେ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ତାପରେ ପୁଣି କ'ଣ କରାଗଲା, 2020ରେ, ଆଗରୁ ତ ଲ୍ୟାପଟପ୍ ମିଳୁଥିଲା, ଏବେ କ'ଣ କରାଗଲା, 2020 ମସିହାରେ ସେଥି ବୋଧେ 30,000 ଟଙ୍କା ମିଳୁଛି ଏବେ। ହୁଏତ ଗଭର୍ଣ୍ଣମେଣ୍ଟ ଆଗକୁ ବି ବଢ଼େଇ ପାରେ, ଦରକାର ପଡ଼ିଲେ ତୁମ ବେଳୁ ଆହୁରି ବଢ଼ି ଯାଇପାରେ, କାରଣ ଏବେ ଲ୍ୟାପଟପ୍ ଟିକେ ଆହୁରି ବଢ଼ିଲାଣି ରେଟ୍ ମନେକର। ତ ଆଗରୁ 2020ଠୁ କ'ଣ ହେଇଯାଉଛି, 2022 30,000 କରିକି ପିଲାଙ୍କୁ କ'ଣ ମିଳୁଛି, ଟଙ୍କା ମିଳୁଛି ଲ୍ୟାପଟପ୍ ବାବଦେ। ଓକେ, ବହୁତ ଭଲ ତୁମ ପାଇଁ, ତୁମେ ତାକୁ ଯେକୌଣସି ଜାଗାରେ ୟୁଜ୍ କରିପାରିବ। ତୁମକୁ ସେ ଟଙ୍କାଟା ଦେଇଦେଲେ, ଲ୍ୟାପଟପ୍ କିଣିଲ ନ କିଣିଲ ସେଇଟା ସେ ଦେଖିବେନି, ତୁମକୁ ଟଙ୍କା ଟ୍ରାନ୍ସଫର ହେଇଯିବ ତୁମ ଆକାଉଣ୍ଟକୁ, converted to direct benefit transfer means ତୁମ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଓକେ, ତାପରେ 2021ରେ କ'ଣ ହେଲା, the method of selection beneficiary in same that of the year 2022 20 with the some minor modification, details ଗଲା। ତାମାନେ ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ମଝିରେ ମଝିରେ କିଛି କିଛି ଜିନିଷ ଚେଞ୍ଜ ବି କରୁଛି। କିନ୍ତୁ ଏବେ ସୁଦ୍ଧା ତୁମର 21ଟା ସେଇ ସେମ୍ ରୁଲ୍ ରହିଛି, ସେଥିରେ 21ରେ କିଛି ଚେଞ୍ଜ ହେଇନଥିଲା ବେଶୀ କିଛି, ତ 22ରେ ବି ସେମିତି କିଛି ଚେଞ୍ଜ ହେବ ନାହିଁ ତୁମ ପାଇଁ। ଓକେ, ଗଲା। ତାପରେ ମେଥଡ଼୍ସ ଅଫ୍ ସିଲେକ୍ସନ୍। ତ ଏଇଟା ହେଉଛି ସିଲେକ୍ସନ୍, ତୁମର ହେଉଛି ସିଲେକ୍ସନ୍ ପ୍ରୋସେସ୍ ତ ତାଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କରାହେଉଛି। ଏବେ ଦେଖିପାରୁଥିବ ଏଥିରେ ଟୋଟାଲ କେତେ ପିଲା ପାଉଛନ୍ତି। ତ ଏଥିରେ ତୁମର ହେଉଛି ଯେଉଁ ଆର୍ଟ୍ସରେ ଦେଖିପାରୁଥିବ 3100 students selection ହେବେ। ଆଉ ତା ଭିତରେ ତୁମର ହେଉଛି ଆର୍ଟ୍ସ ଜେନେରାଲ ଷ୍ଟୁଡେଣ୍ଟସ୍ ହେଲା 3100। ଆର୍ଟ୍ସରେ SC ST students କେତେ ରହିବେ? 2300। ଓକେ, ଆଉ ବେସ୍ ନମ୍ବର ଟୋଟାଲ କେତେ? 5400 ପିଲା ପାଇବେ ସେଥିରୁ ଆର୍ଟ୍ସ ଷ୍ଟ୍ରିମ୍ରୁ। ସାଇନ୍ସରେ କେତେ ମିଳିବ? 5000। ସେଇଭଳି ତାଙ୍କର SC ST ଷ୍ଟୁଡେଣ୍ଟକୁ କେତେ ମିଳିବ? 2000 ମିଳିବ। ଓକେ, ତାପରେ ନେକ୍ସଟ ହେଉଛି, ଏଟା ହେଉଛି ଟୋଟାଲ ବେସ୍ ଅଛି 5000। ଦେଖିପାରୁଛ ତ, SC STରେ ଟୋଟାଲ ପିଲାଙ୍କୁ ମିଳିବ କେତେ? 5000। ସିଏ ସାଇନ୍ସରୁ ହଉ କି ଏରୁ ହଉ, ପୁଣି ତ ତାଙ୍କୁ ଦେଖାହେଉଛି, କିନ୍ତୁ ବେସ୍ ହେଉଛି ତାଙ୍କର ଟୋଟାଲ ହେଉଛି 5000। ଆଉ ଟୋଟାଲ ଉପରେ କମର୍ସରେ କେତେ? 1500। ତ SC STରୁ 500 ରହିବ। ଆଉ ଟୋଟାଲ ବେସ୍ କେତେ ଅଛି? 2000। ଓକେ, ଟୋଟାଲ ବେସ୍ କେତେ ଅଛି? 2000। ତାମାନେ ଆର୍ଟ୍ସ ପିଲାଙ୍କୁ ମିଳିବ 4500, ସାଇନ୍ସ ପିଲାଙ୍କୁ ମିଳିବ ଟୋଟାଲ ଉପରେ 7000, ଆଉ କମର୍ସ ପିଲାଙ୍କୁ ମିଳିବ କେତେ? 2000। ଓକେ, ଭୋକେସନାଲ ହେଉଛି ତୁମର 200 ଟୋଟାଲ ଉପରେ, ସାଂସ୍କ୍ରିଟ ପିଲାଙ୍କୁ ମିଳିବ 400।
ଆଉ ଟୋଟାଲ୍ ପରେ ତୁମର ହେବ 15,000। ଓକେ, ତାମାନେ 15,000ଟା ଷ୍ଟୁଡେଣ୍ଟସ୍କୁ ମିଳିବ ହେଉଛି ତୁମର ଲ୍ୟାପଟପ୍ ବାବଦେ ଯେଉଁ ଟଙ୍କା ମିଳିବ 30,000 ଲେଖା କରିକି। କିନ୍ତୁ ସେ 15,000 ଟପ୍ 15,000 ନୁହେଁ, ଏ ଜିନିଷ ବି ମନେ ରଖିବା ଦରକାର। ଟପ୍ 15,000 ନୁହେଁ, ସେଟା ପୁଣି ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ହେଇଛି, କ୍ଲାସିଫାଏ ହେଇଛି, ପୁଣି ରିଜର୍ଭେସନ୍ ତା ଭିତରେ ଅଛି। ତାମାନେ ଟପ୍ 15,000ଟା ଷ୍ଟୁଡେଣ୍ଟସ୍ ନୁହେଁ, ତ ମାନେ ଅଧିକ ପରସେଣ୍ଟେଜ ରଖିବା ପିଲା ପାଇବେ, କିନ୍ତୁ ସେଇଟା ତୁମେ କେଉଁ ଜିଲ୍ଲାରେ ରହୁଛ, ତାପରେ ତୁମ ଉପରେ ସେ ଜିଲ୍ଲା ପରେ କେତେଟା ଷ୍ଟୁଡେଣ୍ଟସ୍ ଭଲ ଅଛନ୍ତି, ସେଟା ବି ମ୍ୟାଟର କରିବ। ଅଲଗା ଜିଲ୍ଲାରେ ତୁମଠୁ କମ୍ ପରସେଣ୍ଟେଜ ରଖିଥାନ୍ତୁ ବରଂ ପାଇବନି ତୁମେ, ସେମିତି ବି। ଓକେ, କିନ୍ତୁ ଏଠି ଆମେ ଗୋଟେ ଜିନିଷ ଦେଖିଲେ କ'ଣ, ଟୋଟାଲ ଉପରେ 15,000ଟା ପିଲାଙ୍କୁ ମିଳିବ। ତୁମେ ନିଜେ ଚିନ୍ତା କର, ତୁମର ଯଦି ମନେକର କମର୍ସ ଷ୍ଟୁଡେଣ୍ଟସ୍ ତୁମେ ଅଛ, ତ କମର୍ସରେ ଟୋଟାଲ ଉପରେ 2000ଟା ଷ୍ଟୁଡେଣ୍ଟସ୍କୁ ମିଳିବ। ତୁମେ ଯେଉଁ ଜିଲ୍ଲାରେ ଅଛ, ତୁମେ ସେ ଜିଲ୍ଲାରେ କେତେଟା ପିଲାଙ୍କ ଭିତରେ ତୁମେ ଆସିଯାଉଛ, ସେଇଟା ତୁମ ପାଇଁ ମ୍ୟାଟର କରିବ। ଓକେ, ଗଲା। ତାପରେ ନେକ୍ସଟ ହେଉଛି କ'ଣ, ତାଙ୍କର ପରସେଣ୍ଟେଜ ପୁଣି କାଲକୁଲେସନ୍ କରାହେଉଛି। Okay, the allocation of earmarked SC, ST, arts stream ଗଲା। ଇଏ ତ ସବୁ ଜିନିଷ ଆମେ ଏତେ ଜିନିଷ ବୁଝିବା ବି ଦରକାର ନାହିଁ। ତୁମର କଟଅଫ୍ ଆମେ କେତେ ଅଛି ସେଇଟା ବି ଦେଖିଦେଇଗଲେ ଜାଣିଯିବା। ଦେଖିପାରୁଥିବ ତ, କଟଅଫ୍ ପରସେଣ୍ଟେଜ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। ଏଠି ଦେଇଛି ଯେଉଁଟା କେତେ ଷ୍ଟୁଡେଣ୍ଟସ୍ ଏସ୍ସିରୁ କେତେ ପାଇବେ, ଏସ୍ଟିରୁ କେତେ ପାଇବେ, ସେଇଟା ସେଇ ଅନୁସାରେ ଦେଇଛି। ବେସ୍ ନମ୍ବର ଏତେ, ଟୋଟାଲ୍ ଉପରେ 15,000। ଏଇଟା ଜରୁରୀ ନାହିଁ ତୁମ ପାଇଁ ଜାଣିବା, କିଛି ଆବଶ୍ୟକ ନାହିଁ ଏତେ ଜିନିଷରେ ମୁଣ୍ଡ ଖେଳାଇବା। କିନ୍ତୁ ତୁମର ହେଉଛି କଟଅଫ୍ ମୁଁ ତୁମକୁ ଦେଖେଇବି। ଓକେ, କଟଅଫ୍ ତୁମକୁ ମୁଁ ଦେଖେଇବି। ଏ ଯେମିତି ଏକ୍ଜାମ୍ପଲ୍ରେ ଦେଇଛି, କହିଛି କ'ଣ, ଏଠି ଦେଖେଇଛି କେଉଁ ଜିଲ୍ଲାରେ କେତେ କେମିତି କଟଅଫ୍ ଯାଇଥିଲା। ତ ମୁଁ ତୁମକୁ ପୁରା କଟଅଫ୍ ଲିଷ୍ଟଟା ଦେଖେଇଦେବି, ବ୍ୟସ୍ତ ହେବାର କିଛି ନାହିଁ। ପୁରା କଟଅଫ୍ ଲିଷ୍ଟ ମୁଁ ତୁମକୁ ଦେଖେଇଦେବି। ଆଉ ଆପ୍ଲାଏ କରିବା ପାଇଁ ତୁମକୁ ଏଇ ୱେବସାଇଟ୍କି ଯିବାକୁ ପଡ଼ିବ। ଦେଖିପାରୁଥିବ, scholarshipodisha.gov.in or scholarship Odisha dot ଏଇ ପର୍ଟିକୁଲାର ୱେବସାଇଟ୍କି ଯାଇକି ସେଠି କ'ଣ କରିବ, ତୁମେ ଆପ୍ଲାଏ କରିବ। ଏବେ ନୁହେଁ, ତୁମର +3 ଆଡ଼ମିସନ୍ ସରିଲା ପରେ ଇଏ ଲିଙ୍କ୍ ଆକ୍ଟିଭେଟ୍ ରହିବ, ତୁମେ ସେତେବେଳେ ଆପ୍ଲାଏ କରିବ। ଓକେ, ସେଥିପାଇଁ ଟେନସନ୍ ନେବନି, ନ୍ୟୁଜ୍ରେ ଆସିବ, ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଇଏ ଗଲା, ଜାଣିଗଲେ। ତାପରେ ମୁଁ ତୁମକୁ ଦେଖେଇବି ଯେ କେତେ ପିଲା ଟୋଟାଲ ଉପରେ ଏଥିରୁ ପାଉଛନ୍ତି। ଓକେ, କେତେ ପିଲା ଟୋଟାଲ ଉପରେ ଏଥିରୁ ପାଇଛନ୍ତି, ତୁମର ଆଉ ରୁଲ୍ସ କ'ଣ ଅଛି ସେ ବିଷୟରେ, ପ୍ରୋସିଡ଼ିଓର କ'ଣ ଅଛି, ତ ସେ ବିଷୟରେ ମଧ୍ୟ ମୁଁ ତୁମକୁ ଟିକେ ଦେଖେଇବି। ଓକେ, ପ୍ରୋସିଡ଼ିଓର ମୁଁ ଏଇଠି ତୁମକୁ ଟିକେ ଦେଖେଇ ଦେଉଛି। ଦେଖେଇଲା ପରେ ତୁମର କଟଅଫ୍ ଲିଷ୍ଟ ମୁଁ ତୁମକୁ ଦେଖେଇବି। ଦେଖିପାରୁଥିବ, ତୁମର ଏଠି ଯେଉଁ କଟଅଫ୍ ଦେଖେଇଛି, ସେ ମାନେ ଯେଉଁ ପିଲାଙ୍କୁ ମିଳୁଛି 30,000 କରିକି ମିଳୁଛି। ଆଧାର କାର୍ଡ଼ ଦରକାର ତୁମ ପାଇଁ, ବୁଝି ହେଉଛି? ଆଉ କିଛି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ଆଧାର କାର୍ଡ଼ ଲିଙ୍କ ଥିବ। Okay, online banking transaction activate ମାନେ ଥିବ ସେଥିରେ। ତ ଏସବୁ ଜିନିଷ ତ ସାଧାରଣ ଜିନିଷ। ଆଜିକାଲି ସବୁ କିଛି ବି ବ୍ୟାଙ୍କରେ ତୁମେ ଆକାଉଣ୍ଟ କଲ, ତୁମର ହେଉଛି ଆଧାର କାର୍ଡ଼ ତ ତୁମେ ଦେଇଥିବ, ମାନେ ଲିଙ୍କ ଥିବ, ତା ସହିତ ହେଉଛି କ'ଣ ଥିବା ଦରକାର, ତୁମର ହେଉଛି ସେଥିରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର। ଓକେ, ତାପରେ ଏଇଟା ଲାଷ୍ଟ ଇୟର ଇନଫର୍ମେସନ୍ଟା। ଏଇଟା ହେଉଛି ଖାଲି ମୁଁ ତୁମକୁ ଦେଖାଉଛି ଯେ ଏଥିରେ ଆପ୍ଲାଏ କରିବା ପାଇଁ ଡିଟେଲ୍ସ ରୁଲ୍ ମାନେ ସବୁ ଅଛି, ଗାଇଡ଼ଲାଇନ୍ସ ଅଛି। ତୁମର କିଛି ଇସ୍ୟୁ ହେଲା, ତୁମେ କଲ୍ ବି କରିପାରିବ ତାଙ୍କ ପାଖକୁ। ତ ଇଏ ମୁଁ ତୁମକୁ ଖାଲି ବତେଇ ଦେଉଛି କ'ଣ ନା ତୁମର ଆଉ କଟଅଫ୍ ବିଷୟରେ ଦେଖାଉଛି। ଦେଖ, କଟଅଫ୍ ତୁମର ଏଇଠି ଦେଖେଇଛି, ବହୁତ ବଢ଼ିଆ ସେ ଦେଖେଇଛି। କଟଅଫ୍ ତୁମର ସବୁ ଜିଲ୍ଲା ଅନୁସାରେ ଦେଖ କଟଅଫ୍ ଯାଇଛି, ବୁଝିପାରୁଛ? ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ, ଉପଶାସ୍ତ୍ରୀ ବା ସାଂସ୍କ୍ରିଟ ଯେଉଁଟା କହୁଛନ୍ତି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଇଛି। କଟଅଫ୍ କେତେ ଯିବ ସେଇଟା କିଛି କହିବେନି। ଲେଖା ହେଇଛି କ'ଣ, ମିନିମମ୍ 70% ମାର୍କ ରଖିବା ଦରକାର। ଓକେ, ଏଲିଜିବିଲିଟି ତୁମର ହେଉଛି ମିନିମମ୍ 70% ମାର୍କ। କିନ୍ତୁ ତୁମର ହେଉଛି ମିନିମମ୍ ଯେଉଁ 70% ମାର୍କ, ସେଇଟା ହେଉଛି ପୁଣି କ'ଣ ହେଇଥିବା ଦରକାର? ମିନିମମ୍ 70% ମାର୍କ ତ ଦରକାର, କିନ୍ତୁ ସେଇଟା ପୁଣି କ'ଣ ହେଇଥିବା ଦରକାର ନା ହେଉଛି ତୁମେ କେଉଁ ଷ୍ଟ୍ରିମ୍ରେ ପଢ଼ୁଛ ସେ ମ୍ୟାଟର କରିବ। କ'ଣ ରିଜର୍ଭ କାଟାଗୋରୀ ଅଛି କି, ତାମାନେ ଆପକୁ ଆପେ ପରସେଣ୍ଟେଜ ସେଠି କଟିଯାଉଛି। ମିନିମମ୍ 70। ଏଥର ତ କଟଅଫ୍ ସବୁଥିରେ ଅଧିକ ଯିବ, କାରଣ ବହୁତ ସାରା ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି, ବହୁତ ସାରା ପିଲା ହେଉଛି ତୁମର ମାନେ 70%ରୁ ବି ଅଧିକ ମାର୍କ ରଖିଛନ୍ତି। ଏ ଯେଉଁ 70% କ୍ରାଇଟେରିଆଟା ସବୁବେଳେ ଲାଗୁ ହେବନି, ବୁଝିପାରୁଛ କି ନାହିଁ? ତାଙ୍କର 15,000ଟା ପିଲାଙ୍କୁ ଦେବେ ବିଭିନ୍ନ ପ୍ରକାର ଷ୍ଟ୍ରିମ୍, ମାନେ ଯେଉଁ ଡିଫରେଣ୍ଟ ଷ୍ଟ୍ରିମ୍ରୁ। ତ ଏଠି କ'ଣ ହେଉଛି ନା ସେ କାଟାଗୋରୀରେ ଯଦି ସେ 70%ରୁ କମ୍ ପିଲା ବାହାରିବେ, ମନେକର ଉପରେ ରଖିଥିବା ପିଲା କମ୍ ବାହାରିବେ, ମନେକର ଯେମିତି ଏକ୍ଜାମ୍ପଲ୍ କହିବି, କମର୍ସରୁ ମନେକର 2000ଟା ପିଲା ପାଇବେ, କିନ୍ତୁ ମନେକର 70%ରୁ ମାନେ 2000 ଉପରେ 70% ରଖିଥିବା ପିଲା ହେଉନାହାନ୍ତି, 2000ଟା ଷ୍ଟୁଡେଣ୍ଟ ହେଉନାହାନ୍ତି, 70%ରୁ ଅଧିକା ରଖିଥିବା ପିଲା ହେଉନାହାନ୍ତି। ତ ଏଠି କ'ଣ କରାଯିବ ତାହେଲେ? ସେ କମ୍ ପରସେଣ୍ଟେଜରେ ତାଙ୍କୁ ମିଳିଯିବ। ପିଲାଙ୍କୁ ବି ମିଳୁଛି, ଜଷ୍ଟ ଫାର୍ଷ୍ଟ ଡିଭିଜନ ପାଇଥିବା ପିଲା ବି ତୁମର ଲ୍ୟାପଟପ୍ ବାବଦରେ ଟଙ୍କା ପାଉଛନ୍ତି। ତେଣୁକରି ତୁମେ କେଉଁ ଷ୍ଟ୍ରିମ୍ରେ ଅଛ ଆଉ କେଉଁ ଜିଲ୍ଲାରେ ଅଛ ସେ ବି ମ୍ୟାଟର କରିବ। ଏସବୁ କଟଅଫ୍ ଦେଇଛି, ଦେଖିପାରୁଥିବ, ଜିଲ୍ଲା ଅନୁସାରେ ବହୁତ କମ୍ କଟଅଫ୍ ଯାଇଛି ଜାଗା ଜାଗା।
କେଉଁ କେଉଁ ଜିଲ୍ଲାରେ ବହୁତ କମ୍ କଟଅଫ୍ ଯାଇଛି, କେଉଁ କେଉଁ ଜିଲ୍ଲାରେ ଅଧିକ କଟଅଫ୍ ବି ଯାଉଛି। ଦେଖିପାରୁଥିବ, ଆର୍ଟ୍ସ ସବୁ ଷ୍ଟ୍ରିମ୍ର ମାନେ ପୁରା ଡିଟେଲ୍ସ କରିକି ଦେଇଛି। ଆର୍ଟ୍ସରେ ଜେନେରାଲ, SC, ST। ଏଟା ହେଉଛି ଅନୁଗୁଳ। ଅନୁଗୁଳରେ ଦେଖ, ଜେନେରାଲରେ 425 ଯାଇଛି, 392 ଯାଇଛି ହେଉଛି କେଉଁଥିରେ? ଏସ୍ସିରେ। ଆଉ 387 ଯାଉଛି ଏସ୍ଟିରେ। ତୁମର ଆହୁରି ବି ଜିଲ୍ଲା ଦେଖ, ଆହୁରି କେଉଁ କେଉଁ ଜିଲ୍ଲାରେ କମ୍ ଯାଇଥିବ। ଏଠି 413 ଯାଇଛି ଦେଖ ଜଗତସିଂହପୁରରେ। କେଉଁଥିରେ? ଜେନେରାଲରେ। ଆଉ ହେଉଛି ତୁମର ଆର୍ଟ୍ସରେ, ଆର୍ଟ୍ସ ଷ୍ଟ୍ରିମ୍ କଥା ମୁଁ ଦେଖାଉଛି। ସେଭଳି ସାଇନ୍ସ କମର୍ସରେ ବି ଯାଇଥିବ, ତାକୁ ସବୁ ତୁମେ ଦେଖିବ। ଉପଶାସ୍ତ୍ରୀରେ ବି ଦେଖିବ। ତ ଏଠି ହେଉଛି କ'ଣ? ତାହେଲେ ଇଏ ହେଲା ତୁମର କଟଅଫ୍, କେଉଁ ଜିଲ୍ଲାରୁ କେତେ କେତେ ପିଲା ସବୁ ପାଇଛନ୍ତି ତା ବିଷୟରେ, ମାନେ ମାର୍କ ରଖିକି ସେମାନଙ୍କ ବିଷୟରେ ଦେଇଛି। ଓକେ, ଗଲା। ଇଏ ଜିନିଷ ଆମେ ଜାଣିଗଲେ। ତାପରେ ଆଉ ଗୋଟେ ଜିନିଷ କ'ଣ ଥିଲା, ମୁଁ ତୁମକୁ ଦେଖାଉଛି। କଟଅଫ୍ ତ ଗଲା, ରୁଲ୍ସ ଗଲା, ଅବଷ୍ଟ୍ରାକ୍ଟ ଗୋଟେ ଅଛି ଏଠି, କ'ଣ ଦେଖିବା ସେଟା। ଓକେ, ଅବଷ୍ଟ୍ରାକ୍ଟରେ କ'ଣ ଅଛି? କେଉଁ ଜିଲ୍ଲାରୁ କେତେ କେତେ ପିଲା ସବୁ 2020-21ରେ ପାଇଥିଲେ, ସେଇ ସବୁ ବିଷୟରେ ଦେଇଛି ଏଠି। ଦେଖିପାରୁଥିବ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ, ସାଂସ୍କ୍ରିଟ, କେଉଁ କେଉଁ ଜିଲ୍ଲାରୁ କେତେ କେତେ ପିଲା ପାଇଥିଲେ ସେ ବିଷୟରେ ଏଠି ଦେଇଛି, ସେଇ ବିଷୟରେ ଦେଇଛି। ରୁଲ୍ସ କ'ଣ? ରୁଲ୍ସ ହେଉଛି ତୁମର ଆଧାର କାର୍ଡ଼ ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଆଉ ବେସିକ୍ ଗାଇଡ଼ଲାଇନ୍ସ ହେଉଛି 70% ମାର୍କ ରଖିଥିବା ଦରକାର। କିନ୍ତୁ 70% କ୍ରାଇଟେରିଆଟା ସବୁବେଳେ ଲାଗୁ ହେଉନାହିଁ। ତେଣୁକରି ତୁମେ 70%ରୁ କମ୍ ରଖିଥିଲେ ବି ତୁମେ ଆପ୍ଲାଏ କରିପାରିବ। ହଁ, ମୁଁ ହେଉଛି ଏଲିଜିବୁଲ୍ ଅଛି ପାଇବା ପାଇଁ, କିନ୍ତୁ ମୁଁ ସେତେବେଳେ ମିଳିପାରେ, ନ ମିଳିପାରେ। କିନ୍ତୁ ତୁମେ 70%ରୁ କମ୍ ରଖିଥିଲେ ବି ଆପ୍ଲାଏ କରିପାରିବ। କିନ୍ତୁ ବେସିକ୍ ଗାଇଡ଼ଲାଇନ୍ସ ହେଉଛି କ'ଣ? 70%। କିନ୍ତୁ 70%ରେ ଯଦି ତୁମେ ମିନିମମ୍ ତୁମର +2 ମାର୍କରେ ମନେକର ତୁମେ ରଖିଛ 65, କିନ୍ତୁ ତୁମ କାଟାଗୋରୀରେ ପିଲା ହେଉନାହାନ୍ତି, ତାହେଲେ ତୁମକୁ ମିଳିବ। ବୁଝିପାରୁଛ କି ନାହିଁ? ଏଠି ହେଉଛି ସେଇଆ। ଆଉ 30,000 ଟଙ୍କା ତୁମ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଯେତେବେଳେ ଆପ୍ଲାଏ କରିବ, ତୁମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସେତେବେଳେ ଦେଇଥିବ। ଓକେ, ସରି। ତ ଏଇଆ ହିଁ ପ୍ରୋସେସ୍। ତୁମେ ଚାହିଁଲେ ତୁମେ ରେଡ଼ି ହେଇକି ଥିବ, ତୁମେ ସେଇ ଅନୁସାରେ ଭାବିଦିଅ ଯେ ତୁମ ଜିଲ୍ଲାରେ କେତେ ପିଲା ଅଛନ୍ତି, କ'ଣ ନାହିଁ, ତୁମକୁ କେମିତି। ଏଥରକ ତ ଅଧିକ ମାନେ ପିଲା ଏଲିଜିବୁଲ୍ ହେଇଯିବେ, କିନ୍ତୁ ତାଙ୍କୁ ମିଳିବ କେତେ ସେଇଟା ହେଉଛି ମ୍ୟାଟର। ମାନେ 15,000ଟା ଷ୍ଟୁଡେଣ୍ଟକୁ ଟୋଟାଲ୍ ଉପରେ ମିଳୁଛି। ଓକେ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ କରିନେବ। Thank you.